ନମସ୍କାର ସାଙ୍ଗମାନେ, ଆଜିର ଏହି କାହାଣୀଟି ଜୀବନ ପାଇଁ ଗୋଟିଏ ବହୁତ ବଡ଼ ଶିକ୍ଷା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ। ଗୋଟିଏ ଦିନର କଥା, ଗୋଟିଏ ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀ କୈଳାସ ପର୍ବତ ଉପରୁ ବସିକି ପୃଥିବୀରେ ହେଉଥିବା ସବୁ ଘଟଣାକୁ ଦେଖୁଥିଲେ ଏବଂ ସେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ସ୍ୱାମୀ, କାହିଁକି ନା ଆଜି ଆମେ ପୃଥିବୀକୁ ଯିବା ଏବଂ ସେଇଠି ଥିବା ଲୋକମାନଙ୍କର ହାଲଚାଲ ବୁଝିକି ଆସିବା। ସେତେବେଳେ ଭଗବାନ ହସିଦେଲେ ଏବଂ କହିଲେ, ହଉ ଚାଲ ଦେବୀ। ଏବଂ ଦୁଇ ଜଣ ଦିବ୍ୟ ରୂପ ଧାରଣ କରିକି ପୃଥିବୀର ଗୋଟିଏ ଗାଁରେ ପହଞ୍ଚିଲେ ଏବଂ ସେଇଠି ସେ ଦେଖିଲେ କି ଗୋଟିଏ ନଦୀର ଗୋଟିଏ କୋଣରେ ବହୁତ ସାରା ଛୁଆ ଖେଳୁଥିଲେ। ସବୁ ଛୁଆମାନେ ପାଣିରେ ଡିଆଁକୁଦା କରୁଥିଲେ। ଠିକ୍ ସେତିକି ବେଳେ ମାତା ପାର୍ବତୀଙ୍କର ନଜର ଗୋଟିଏ ଛୁଆ ଉପରେ ପଡ଼ିଲା, ଯିଏକି ଦୂରରେ ଗୋଟିଏ ପଥର ଉପରେ ବସିକି ଛୁଆମାନଙ୍କୁ ଖେଳୁଥିବାର ଦେଖୁଥିଲା। ତା ଆଖିରେ ସେତେବେଳେ ଦୁଃଖ ଥିଲା ଏବଂ ସେ ବହୁତ ଶାନ୍ତ ଥିଲା। ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ କି ଏହି ଛୁଆଟି କ'ଣ ପାଇଁ ଖେଳୁନି, ୟାର କ'ଣ ହେଇଛି? ସେତେବେଳେ ମହାଦେବ ଉତ୍ତର ଦେଲେ କି ଏହି ବାଳକର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି, ସେଥିପାଇଁ ସେ ନଦୀକୁ ଖେଳିବା ପାଇଁ ଯାଉନାହିଁ। ଏହି କଥାଟି ଶୁଣିକି ମାତା ପାର୍ବତୀଙ୍କର ମନ କରୁଣାରେ ଭରିଗଲା ଏବଂ ସେ ମହାଦେବଙ୍କୁ ପ୍ରାର୍ଥନା କଲେ କି ହେ ସ୍ୱାମୀ, କୃପା କରି ଏହି ବାଳକର ଗୋଡ଼ଟି ଠିକ୍ କରିଦିଅନ୍ତୁ। ଏହି ଛୁଆଟି ବି ଅନ୍ୟ ଛୁଆମାନଙ୍କ ଭଳି ଯେମିତି ଖେଳିପାରିବ, ଏହା ହେଉଛି ମୋର ଇଚ୍ଛା। ସେତେବେଳେ ମହାଦେବ ମାତା ପାର୍ବତୀଙ୍କ କଥାକୁ ମାନିନେଲେ ଏବଂ ଦିବ୍ୟଶକ୍ତି ଦ୍ୱାରା ତା ଗୋଡ଼କୁ ଠିକ୍ କରିଦେଲେ। ଗୋଡ଼ ଠିକ୍ ହେବାର ଦେଖିକି ଛୁଆଟି ସେତେବେଳେ ଖୁସିରେ ଉଛୁଳି ପଡ଼ିଲା ଏବଂ ନଦୀକୁ ଦୌଡ଼ିଗଲା। ଆଉ ଏସବୁ ଦେଖିକି ମାତା ପାର୍ବତୀ ସନ୍ତୁଷ୍ଟ ହୋଇଗଲେ ଏବଂ ଦୁହେଁ ପୁଣି କୈଳାସ ପର୍ବତକୁ ଲେଉଟି ଆସିଲେ। ତା ଆରଦିନ ପୁଣି ମାତା ପାର୍ବତୀ ଏବଂ ମହାଦେବ ସେହି ସ୍ଥାନରେ ଯାଇକି ପହଞ୍ଚିଲେ ଏବଂ ସେ ଦେଖିଲେ କି ସେହି ବାଳକଟି ସେଇଠି ଏକୁଟିଆ ଖେଳୁଛି ଏବଂ ଅନ୍ୟ ଛୁଆମାନେ କୋଣରେ ଛିଡ଼ା ହୋଇକି ତାକୁ ଦେଖୁଛନ୍ତି। ସବୁ ଛୁଆମାନଙ୍କ ମୁହଁରେ ସେତେବେଳେ ଅସହାୟ ଏବଂ ଭୟ ଦେଖାଯାଉଥିଲା। ସେତେବେଳେ ଏସବୁ ଦେଖିକି ମାତା ପାର୍ବତୀ ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ ମହାଦେବଙ୍କୁ କହିଲେ, ସ୍ୱାମୀ, ଏ କ'ଣ ହେଉଛି? କାଲି ତ ସବୁ ଛୁଆମାନେ ମିଶିକି ଖେଳୁଥିଲେ, ଏବେ ଇଏ ଏଇଠି ଏକୁଟିଆ କ'ଣ ପାଇଁ ଖେଳୁଛି ଏବଂ ବାକି ଛୁଆମାନେ ଦୂରରେ କ'ଣ ପାଇଁ ଛିଡ଼ା ହୋଇଛନ୍ତି? ସେତେବେଳେ ମହାଦେବ ମାତା ପାର୍ବତୀଙ୍କୁ କହିଲେ, ଦେବୀ, ଏହି ଛୁଆଟି ପୂର୍ବଜନ୍ମରେ ଗୋଟିଏ ଅତ୍ୟାଚାରୀ ରାଜା ଥିଲା। ସେ ନିର୍ଦ୍ଦୟରେ ନିଜ ପ୍ରଜାମାନଙ୍କୁ କଷ୍ଟ ଦେଉଥିଲା। ନିଜ ପାପର ପଶ୍ଚାତାପ କରିବା ପାଇଁ ଏହି ଜନ୍ମରେ ତାକୁ ବିକଳାଙ୍ଗ ହେବାର ଦଣ୍ଡ ମିଳିଥିଲା। କେବଳ ଆପଣ କହିବାରୁ ମୁଁ ୟା ଗୋଡ଼କୁ ଠିକ୍ କରିଦେଲି। ଏବେ ୟାର କର୍ମଚକ୍ର ପୁଣି ବଦଳିଗଲା। ଗୋଡ଼ ଠିକ୍ ହୋଇଯିବା କାରଣରୁ ସେ ପୁଣି ତାର ପୁରୁଣା ଅଭ୍ୟାସ ଆପଣେଇ ନେଲା ଏବଂ ଏହି ଛୁଆମାନଙ୍କ ଉପରେ ବର୍ଷି ପଡ଼ିଲା। ସେ ତା ତାକତ ଆଉ ଅଭିମାନରେ ସମସ୍ତଙ୍କୁ ଡରେଇ ଦେଲା। ସେଥିପାଇଁ ଏହିସବୁ ଛୁଆ ୟାଠୁ ଦୂରରେ ଅଛନ୍ତି। ସେତେବେଳେ ଏହା ଶୁଣିକି ମାତା ପାର୍ବତୀ ଗୋଟିଏ ଗଭୀର ଶିକ୍ଷା ପାଇଲେ ଏବଂ କହିଲେ, ସ୍ୱାମୀ, କ'ଣ ଏହି ବାଳକର ଜୀବନଚକ୍ର ସବୁଦିନ ପାଇଁ ବଦଳିଗଲା କି? ତ ସେତେବେଳେ ମହାଦେବ କହିଲେ କି ଦେବୀ, କର୍ମଚକ୍ର ସବୁବେଳେ ବଦଳୁଥାଏ। ୟାର ସ୍ୱଭାବ ଏବଂ ୟାର ବ୍ୟବହାର ହିଁ ୟାକୁ ନୂଆ ପରିଣାମ ଦେବ। କିନ୍ତୁ ଏହା ହିଁ ହେଉଛି ଜୀବନର ଗୋଟିଏ ସତ୍ୟ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ କର୍ମର ଫଳକୁ ଭୋଗିବାକୁ ହିଁ ପଡ଼ିଥାଏ। ଏମିତି କିଛି ଦିନ ବିତିଗଲା ପରେ ବାଳକର ବ୍ୟବହାରକୁ ଦେଖିକି ତାର ପିତାମାତା ତାକୁ ଠିକ୍ ବାଟରେ ଚାଲିବାର ଶିକ୍ଷା ଦେଲେ ଏବଂ ବାଳକଟି ଧୀରେ ଧୀରେ ତା ଭୁଲକୁ ବୁଝିବାକୁ ଲାଗିଲା ଏବଂ ସବୁ ଛୁଆଙ୍କୁ କ୍ଷମା ମାଗିକି ତାଙ୍କ ସହିତ ଖେଳିବାକୁ ଲାଗିଲା। ସାଙ୍ଗମାନେ, ଏଥିରୁ ଆମକୁ ଗୋଟିଏ ଶିକ୍ଷା ମିଳିଲା କି କର୍ମ ର ଫଳ ହେଉଛି ଅଟଳ, କିନ୍ତୁ ଉଚିତ ମାର୍ଗଦର୍ଶନ ଏବଂ ଚେଷ୍ଟା କରିକି ନିଜ କର୍ମକୁ ସୁଧାରି ପାରିହେବ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ ଏବଂ ଉଚିତ କର୍ମ କରିକି ଆଗକୁ ବଢ଼ି ଚାଲନ୍ତୁ। ତ ସାଙ୍ଗମାନେ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।